ମୋ ତରଫରୁ ନମସ୍କାର। ମୋର ଏହି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର। ସବୁ ଗୋଳିଆ ମିଶା ବ୍ଲଗ୍ ଗୋଟେ କାଲି ଯାଇଛି, ସାବିତ୍ରୀ ବ୍ଲଗ୍। ତା ପୂର୍ବରୁ 2ଟା 2 ଦିନର ଏମିତି ମିଶିକିରି ଯାଇଛି କାଲି ରାତିରେ। ଆଉ ଆଜି ବୋଉ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ୁନଥିଲି। ସୁଖ ହଉ, ଦୁଃଖ ହଉ, ଭିତରେ ତାକୁ ରଖିକି ବ୍ଲଗ୍ ତ ଛାଡ଼ିବାକୁ ପଡ଼ିବ, ଛାଡ଼ିବି ବୋଲି ଭାବିଛି। ଆଉ ଏଇଟା ହେଉଛି କଥା। ହଁ, ଆଜି ଏବେ ମୁଁ ଆଜି ଉଠିଲି ଡେରିରେ। 6ଟା ବେଳେ ଉଠିଥିଲି, 5ଟାରେ ଥରେ ଉଠିଲି। ଝିଅକୁ ଡାକିଲି ପଢ଼ିବା ପାଇଁ, ତାର ପାଠ ଥିଲା ତ ସିଏ ପାଠ ଏପଟେ ଘରେ ବସି ହେଉନି, ଗରମ। ଆଉ ପାଠ ପଢ଼ିବ ବୋଲି 5ଟା ବେଳେ ଉଠିଲି। ସିଏ ଗଲା ପଢ଼ିବା ପାଇଁକି, ମୁଁ ପୁଣି ଶୋଇପଡ଼ିଲି। ମୁଁ ପୁଣି 6ଟା ବେଳେ ଉଠିଲି। ମୁଁ କହିଲି, କାଳେ ଆଉ ଶୋଇପଡ଼ିଛି କି, ଆଉ ଯାଉ ତାକୁ ଡାକିଦେବି, କାଳେ ଶୋଇପଡ଼ିଥିବ ବୋଲି ଭାବିକିରି ତାପରେ ମୁଁ ଯାଇକିରି ଡାକିଲି। ପୁଣି ଦେଖିଲା ବେଳକୁ ସେ ତାର ଚୁପଚାପ ପଢ଼ୁଛି। 5ଟାରୁ 6ଟା, 6:30 ଖଣ୍ଡ ପଢ଼ିଲା ବୋଧେ। ତାପରେ ମୁଁ ଯାଇ ପୁଣି ଆଉ ଟିକେ ଶୋଉ ଶୋଉ ନିଦ ହେଇଯାଇଛି ମୋତେ। ମୁଁ ଶୋଇପଡ଼ିଛି, ମୋତେ ଆଉ ଡାକିନି। ଚୁପଚାପ ତାର ଗାଧେଇଛି, ବିସ୍କୁଟ୍ ଖାଇ ଦେଇଛି, ବିସ୍କୁଟ୍ରେ ପାଣିରେ ବୁଡ଼େଇ ଖାଇ ଦେଇଛି। ଖାଇ ଦେଇକିରି ମୋତେ ଡାକିଲା, "ମାମା, ମୁଁ ଗେଟ୍ ଖୋଲିଦେ, ମୁଁ ଯିବି ଟ୍ୟୁସନ୍।" ସେତେବେଳେ 7ଟା ବାଜିବାକୁ 10-15 ମିନିଟ୍ ଥିଲା। ମୁଁ ଶୋଇପଡ଼ିଛି। ମୋତେ ଆଉ ନ ଡାକିକିରି ସେ ତାର ତା କାମ ସାରିଦେଇଛି। ତାପରେ ଗେଟ୍ ଖୋଲିଦେଲି, ସେ ସାଇକେଲ ନେଇକି ଯାଉଛି। ଏଇ 2-4 ଦିନ ହେବ ସାଇକେଲ ନେଇ ଯାଉଛି। ଆଉ ପ୍ରକୃତରେ ବହୁତ ମାନେ ସମସ୍ୟା ଘେରରେ ଏବେ ବି ମୁଁ ବୁଡ଼ିକିରି ଅଛି। ମୁଁ କହୁଥିଲି ଟିକେ ଯେ ଘର ବାବଦରେ ଟିକେ ସମସ୍ୟା ଅଛି। ଘର ଛାଡ଼ିବି କି ରଖିବି, ମାନେ ରହିବି, ମାନେ ତା'ର ଇଏ ନାହିଁ, ଟିକେ ପ୍ରୋବ୍ଲେମ୍ ଟିକେ କ୍ରିଏଟ୍ ହେଇଯାଇଛି। ଆଉ ଯଦି ବି କିଏ ବି ଏପଟେ ଆପଣମାନେ ଜାଣିଥିବେ, ଏଠି ମାନେ ଏଠି ଆଉ କିଛି ନାହିଁ, କେବଳ ଘରର ପ୍ରୋବ୍ଲେମ୍ ପ୍ରବଳ ଏଇ ଜାଗାରେ। ଆଉ କିଛି ପ୍ରୋବ୍ଲେମ୍ ନାହିଁ ଯଦି, କିନ୍ତୁ ଘର ରହିବା ପ୍ରୋବ୍ଲେମ୍ଟା ଏଠି ପ୍ରବଳ। ଯାହାର କୁ କ୍ୱାର୍ଟର ମିଳିଯାଇଛି କି ଯାହାର ଘର ଝୁମ୍ପୁଡ଼ି ବି ହଉ ଅଛି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଭଡ଼ା ରହିବା ପାଇଁ ଏଠି ବହୁତ ପ୍ରୋବ୍ଲେମ୍। ସୁବିଧା ଜାଗାରେ ମାନେ ଘର ନାହିଁ। ଘର ଯେଉଁ ଜାଗାରେ ଅଛି, ସେ ଜାଗାରେ ରହିବା ପାଇଁ ବି ରହିଲା ବେଳକୁ ପିଲାଙ୍କର ସୁବିଧା କିଛି ନାହିଁ। ଏସବୁ ଭାବିକିରି ବହୁତ ଟେନସନ୍ ଲାଗୁଛି। ଆଡ଼େ ଝିଅଟାର ଟ୍ୟୁସନ୍ଟା କଣ୍ଟିନ୍ୟୁ ହେଉଛି ନା, ମୁଁ ଏଠି ଛାଡ଼ିକି ଯାଉଛି, ମୁଁ ତ ମାନେ ମୁଁ ହଇରାଣ ହେଇଯିବି। କେଉଁଠି ପୁଣି ଟ୍ୟୁସନ୍ ଖୋଜିବାକୁ ପଡ଼ିବ। ଏଠି ଭଲ ଜାଗାରେ ପଢ଼ିଲାଣି, 2-3 ବର୍ଷ ହେଲାଣି, 2 ବର୍ଷ ହେଇଯିବ। ଏମିତି ସମସ୍ୟା ମୁଣ୍ଡ ଭିତରେ ସବୁବେଳେ ମାନେ ଚାଲିଛି। ଗୋଟେ କ୍ଲିଅର୍ ହେଲା ବେଳକୁ ଗୋଟେ ବାହାରି ଯାଉଛି। ଆଉ ମାନେ ଆମ ଜୀବନଟା ହିଁ ସେମିତିକା। ଆଉ ଆମେମାନେ ହିଁ କେବଳ ହଇରାଣ ହେବାକୁ ଦୁନିଆରେ ଅଛୁ। ମାନେ ସେମିତି ବଡ଼ ଲୋକମାନେ ତ ଖସି ଯାଉଛନ୍ତି, ଆଉ ଯେଉଁମାନେ ଗରିବ ତାଙ୍କର ସେସବୁ ଏସବୁରେ ବି ମୁଣ୍ଡ ପୁରେଇବାର ନାହିଁ। ସେମାନେ ଶାନ୍ତିରେ ଅଛନ୍ତି ତାଙ୍କ ଦୁନିଆରେ। ଆମରି ଭଳି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ହିଁ ଏଇ ଟାଇପ୍ର ମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ଯେଉଁଟାକି ଆମେ କରୁଛୁ। ଝିଅ ପଢ଼ୁ, ଭଲ ସ୍କୁଲରେ ପଢ଼ୁ, ଏଇଆ ଭାବୁଛୁ। ଦେଖିଲା ବେଳକୁ ଆର୍ଥିକ ଅନାଟନ ଏସବୁ ଘେରରେ ଛନ୍ଦି ହେଇଯାଉଛୁ। ଏସବୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ବୁଝିପାରୁଥିବେ। ଆଉ କେଉଁଠିକି ଦୂରକୁ ଯିବୁ, ପୁଣି ଗାଡ଼ି ଘୋଡ଼ାର ପ୍ରୋବ୍ଲେମ୍, ଏସବୁ ଆଉ ଭାବିକିରି ବହୁତ ଚିନ୍ତା ଲାଗୁଛି। ଏଇଠି କେଉଁଠି ଯେମିତିକା ଘର ହଉ ପଛେ ରହିଗଲେ କିଛି ନାହିଁ। ପାରାଦ୍ୱୀପରେ ଆକ୍ଚୁଆଲି ରେଣ୍ଟରେ ରହିବା ବହୁତ ପ୍ରୋବ୍ଲେମ୍ ଏଠି, ଯେଉଁଟାକି କଟକ ଭୁବନେଶ୍ୱର କି ବାହାର ସିଟିରେ ନାହିଁ। ସେଠି ସବୁ ଘର ସବୁ ମାନେ ଆଭେଲେବୁଲ୍, କିନ୍ତୁ ଏଇଠି ନାହିଁ। ଏଠି ବହୁତ ପୋର୍ଟ ଏରିଆ, ବହୁତ ପ୍ରକାର ପ୍ରୋବ୍ଲେମ୍। ଏହା ହେଉଛି କଥା। ତ ହଁ, ଚିକେନ୍ ଆଣିଥିଲେ ସକାଳୁ। କିଛି ଟିଫିନରେ ଆଜି କରିନି, କ'ଣ ଇପି କରିଥିଲି, ସେ ନେଇକିରି ଟିକେ ପଳେଇଲେ ତରବରରେ। ସେଇ କାମ ଚାଲିଛି ଯେଉଁ ଏ କାମ ଆପଣ ଆଜି କ'ଣ ଅଡ଼ିଟ୍ ଅଛି ବୋଧେ, ସେଥିପାଇଁ କି ପଳେଇଗଲେ। ମୁଁ କ'ଣ କଲି ନା, ମାନେ ଶୀଘ୍ର ହେଇଯିବ, ଡେରିରେ ତ ଉଠିଲି ନା, ଚା ଭାବି ମାନେ ଓଳା ଓଳି ସାରି କାମ ସରିଲା ବେଳକୁ ଡେରି ହେଇଯିବ। ଇପି କରିଦେଲି, ନେଇକିରି ସେ ପଳେଇଲେ। ତାପରେ ଛୁଆ ପଳେଇଛନ୍ତି ସେପଟକୁ ଗାଧେଇ ପାଧେଇ ଦି, ସେ ତ ଗାଧେଇ ଯାଇଥିଲା, ସାନକୁ ବି ଗାଧେଇ ପାଧେଇ ଦେଇ ସେପଟକୁ ପଠେଇଦେଲି। ସେ ଫୋନ୍ କରିଥିଲା, ଚାଉମିନ କରିଛନ୍ତି ତାଙ୍କର ଖାଇବେ ବୋଲି। ମୁଁ ଇପି କରିଥିଲି, ତା ବାବା ନେଇକରି ଗଲେ। ରାତିର ବି ରୁଟି ଭଜା, ଭଜାଟାକୁ ଆଉ ଟିକେ ଫ୍ରାଏ କରିଦେଇଛି ଅଛି, ମୁଁ ମିଶେଇ ଖାଇଦେବି ଗାଧେଇକି ପୂଜା କରିସାରିଲା ପରେ। ବହୁତ ବେଳ ବି ହେଇଗଲାଣି, ଆଜି ମୁଁ ଗାଧେଇନି। ତାପରେ ବି ନେଇକି ପଳେଇବେ ଶୀଘ୍ର ବୋଲିକିରି 8, 8:30 ଭିତରେ ଗଲେ ହେରି। ଆଉ ଚିକେନ୍ ନେଇ ଆସିଲେ, ଚିକେନ୍ ଖରାପ ହେଇଯିବ, ମୁଁ ତାକୁ ପୁଣି ମ୍ୟାରିନେଟ୍ କରି ରଖିଦେଲି। ଭାତ, ଚିକେନ୍, ଆଉ କ'ଣ କରିବି ଦେଖିବା। ଏହା ହେଉଛି କଥା। ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ କେମିତି ଆଗକୁ ଯାଏ। ଆଉ ଏମିତି ଆଉ ଚାଲନ୍ତୁ, ମୁଁ କାମ ସାରେ, ଆପଣମାନଙ୍କୁ ଦେଖାଉଛି। ଆଗେ ଆଗେ ହୋତା ହେ କ୍ୟା। ମୁଁ ଦେଖନ୍ତୁ ଖାଇବା ପାଇଁ ଆସିଲି, ଟିଫିନ୍ ଟାଇମ୍ ଏବେ ହେଲା। ରୁଟି ଭଜା, ସେଇଟା ପୁଣି ରାତିର ରୁଟି ଆଉ ପୋଟଳ ଆଳୁ ଭାଜି ରାତିରେ ଭାଜିଥିଲି, ତାକୁ ଆଉ ଟିକେ ଭଲ ଗରମ କରିଥିଲି, ଖରାପ ହେବନି ବୋଲି। ତ ଖାଇଦେବା। ଇଏ ରାତିରେ ରୁଟି ବଳିଥିଲେ ଇଏ ଜମା ଖାଇବେନି, କିନ୍ତୁ କହନ୍ତି ଦେହ ପାଇଁ ଭଲ। ଇଏ ଖାଇବେନି। ଆଉ ଇଏ ଦେଖିଲେ ମୁଁ ଖାଉଛି ପାଟି କରନ୍ତି, ଯଦି ଗ୍ୟାସ୍ ହେଉଛି। ଏମିତି ଆସିଗଲା ସାନ ରାଣୀ। ଇ ସି, କି ଗୀତ, କି ସୁନ୍ଦର ଗୀତ! ତମେ କ'ଣ ପଳେଇ ଆସ? ଏ ହେ, କ'ଣ ଏତେ ଅଳତା ଲଗେଇଛ?
ଲଗେଇ ଦେଇଛି ଆଉ।
ଦେଖେଇଦେଲ ଟିକେ ଭିଡ଼ିଓରେ, ତମେ ଅଳତା କେମିତି ଲଗେଇଛ?
ମାଇ ଲଗେଇଛି।
ମାଇ ଲଗେଇ ଦେଇଛି। ଏ ମା, ଗୋଟା ତ
ଜଣା ପଡୁନି। ଭଳିଆ ହେଇଥିଲା ରାଗ।
ଆଉ ଗୋଟେ ପାଦ, ଆଉ ଗୋଟେ ପାଦ, ଦି ପାଦ ଦେଖେଇଦେଲ।
ଏ ତ ଟୁକ୍ ଟୁକ୍ ହେଇଛି, ମତେ ବହୁତ ଲାଗୁଛି।
ତମେ କ'ଣ ପଳେଇ ଆସିଲ?
ଗାଇସ୍।
ହଁ, ତଳକୁ ଗଲା। ତମେ ପଳେଇ ଆସିଲ କ'ଣ?
ମୋ ଘରେ ଟିକେ କାମ ଅଛି।
କୋଉ କାମ ଧନ?
କାମ ନେଇକି ଯିବି।
କ'ଣ ବହିପତ୍ର?
ନା।
ଆଉ ବହି ନେଇ?
ତୁଳା ନବାର ଅଛି।
ମାଇଁ ପଢେଇ ଦବ ଧନ।
ହଁ, ନିଆ ହବ ମୁଁ।
ହଁ, କୋଉଠି ନିଆ ହଉଥିବ? ତୁଳା କ'ଣ ହବ?
ତୁଳା ଦରକାର।
କାହାର?
ଆହୁରି କେତେ ଜିନିଷ ଦରକାର। ଆଉ ଗୋଟେ ଜିନିଷଟା କୋଉଠି ଗଲା? ଆଜି ହିଁ ଅଣା ହେଇଗଲା। ଓହୋ, ନଦୀ ଦଉଛି ସେ ଧଳା ନେଲ୍ ପଲିସଟା। ହଁ।
ହୁଁ।
ଧଳା ନେଲ୍ ପଲିସଟା।
ଗୋଟେ ମିନିଟ୍। ଆସିଥିଲା ରିମୁଭର ନବ, ନେଲ୍ ପଲିସ୍ ନବ ବୋଲି। ଏଇଟାକୁ କାଢ଼ିକିରି ଆଣିଲା। ଏଇଟାକୁ ଆଣିଲା, ମୋତେ କହିଲା ଆଉ ଏଇଟା ରେମୁଭର। ମୁଁ କହିଲି ଏଇଟା ରେମୁଭର ନୁହଁ ନା, ଏଇଟା କ'ଣ ହୁଏ? ମୁଁ ଏଇଟା ମୋ ବ୍ରଣ ଭଲ ହେବା ଔଷଧ। ଛାଡ଼ି ଦେଇକି ପଳେଇଲା, ଜାଣିପାରିଲାନି। ସେ ଆର ରିମୁଭରଟାକୁ ଚିହ୍ନିଛି, ଏଟାକୁ ଚିହ୍ନିନି, ଜାଣିନି। ପଳେଇଲା ତାର। କହୁଛି ମୋର ଆଉ ରେମୁଭର ଦରକାର ନାହିଁ, ମୁଁ ଆଉ ଉପରେ ମାରିଦେବି ନେଲ୍ ପଲିସି କହିକିରି ପଳେଇଲା। ଏଇଟାକୁ ଜାଣିପାରିଲାନି, ଏ ଥୁଆ ହେଇଛି, ପଳେଇଲା। ମୋତେ ଦେଇ ଦେଇକି ପୁଣି ଯାଇଛି। ଚାଲନ୍ତୁ, ମୁଁ ଭାତଟା ବସେଇ ଦେଇଛି। ଚିକେନ୍ ତ ମ୍ୟାରିନେଟ୍ କରି ସେତେବେଳୁ ରଖିଦେଇଥିଲି, ତରକାରୀ ବନେଇବା। ତାପରେ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଆସିଗଲି ରୋଷେଇ କରିବା ପାଇଁ। ମୁଁ ରେଡ଼ି ସବୁ କରିଦେଇଛି। ଏବେ ମୁଁ ତେଲ ଗରମ ହେଇଛି, ଆଳୁ ଭାଜିକି ରଖିଦେଇଛି, ପିଆଜ କାଟା ହେଇଛି, ଆଉ ଅଦା ଆଉ ରସୁଣ ଅଳ୍ପ ଟିକେ ଛେଚିଛି। ମୁଁ କିଛି ପକେଇଛି, ଦେଖାଯାଉନି। କିଛି ପକେଇଛି ଆଉ କିଛି ରଖିଛି। ଏବେ ମୁଁ ଦେଖନ୍ତୁ ହାତରେ ଧରିଛି ଗୋଟା ମସଲା। ଗୋଟା ମସଲାରେ ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି ଆଉ ଡାଲଚିନି, ତେଜପତ୍ର ବାସ୍ ମୁଁ ପକେଇ ଦେଇଛି। ବାବାରେ କି ଫୁଟା! ଗୋଟେ ଫୋନ୍ ଆସିଲା, କ'ଣ କଟିଗଲା। ହଉ, ଏବେ ମୁଁ ଆକୁ ପକେଇଛି। ମୁଁ ଏବେ ପିଆଜ ପକେଇଦେବି। ଗୋଟା ମସଲା ମୋର ହେଇଗଲା। କହିଥିଲି ଚିକେନରେ ଗୋଳେଇକି ରଖିଦେଇଥିଲି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ। ଆଉ ଛେଚା ମସଲା ଟିକେ ଦେବାର କାରଣ, ଅଳ୍ପ ଟିକେ ଅଦା, ଗୋଟେ ରସୁଣ ଦେଇଛି ଛେଚା ମସଲାରେ। ତାର ଟିକେ ମାନେ ଅଦା ରସୁଣ ଯେଉଁ ପେଷ୍ଟଟା ପକେଇଲି, ମୁଁ ତାକୁ ଫ୍ରିଜରେ ରଖିଥିଲି ନା, ୟାର ସ୍ମେଲଟା, ମାନେ ନଗଦର ସ୍ମେଲଟା ପାଇଁକି ମୁଁ ଟିକେ ଦେଇଛି ଛେଚା ମସଲା। ଆଉ ବାଟିକି ଦେଲିନି। ବଟା ମସଲା ଠାରୁ ଛେଚା ମସଲାର ସ୍ମେଲ୍ ବହୁତ ଭଲ, ସେଥିପାଇଁ ମୁଁ ଟିକେ ଛେଚିକି ଦେଇଦେଉଛି। ଆଉ ଚାଲନ୍ତୁ, ପିଆଜ ପଡ଼ିଛି, ପିଆଜ ପଡ଼ିଛି। ମୁଁ ଟିକେ ପ୍ରୋସେସିଂ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ ମ୍ୟାରିନେଟ୍ କରିଥିଲି, ତା ଦେହରେ ଟିକେ ଦହି ପକାଇଥିଲି। ଆପଣମାନେ କହିବାକୁ ଭୁଲି ଯାଇଛି, ଦହି ବି ପକାଇଥିଲି। ଆଖିରେ କ'ଣ ଗୋଟେ କଥା କହିଲେ ଗୋଟେ କଥା କହି ଭୁଲି ଯାଉଛି, ଆଉ କ'ଣ କରିବି? ପିଆଜ ଟିକେ ଲୁଣ, ମୁଁ ଆଜି ଲୁଣ ହଳଦୀ ସବୁ ପକେଇଲି, କିନ୍ତୁ ପିଆଜରେ ଟିକେ ଲୁଣ ପକେଇଛି ଟିକେ ଶୀଘ୍ର ଜରି ହେବା ପାଇଁ। ଶୀଘ୍ର ଶୀଘ୍ର ଜରି ହେଇଯିବ। ଦେଖନ୍ତୁ, ପିଆଜ ଜରି ହେଇଗଲାଣି। ଅଦା ରସୁଣ ଛେଚା ପକେଇଦେବା, ଚାମଚ ବାହାର। ଛେଚା ମସଲାରେ ଯେକୌଣସି ଜିନିଷ କରିବେ ବହୁତ ଭଲ ଲାଗେ ବଟା ମସଲା ଠାରୁ। କାହିଁକି କହିପାରିବେ କି? ମୁଁ ତ ନିଜେ ଜାଣିନି, କିନ୍ତୁ ଜାଣିଛି ଯେ ଛେଚା ମସଲାରେ ଭଲ ଲାଗେ, ତାର ଟେଷ୍ଟ ଭଲ ଥାଏ। ଓହୋ, ଭାଙ୍ଗି ଭୁଙ୍ଗା ପକା। ଦେଖିଲେ ନା, ବାସ୍ନା ବି ଭଲ ଆସୁଛି। ବଟା ମସଲା ଠାରୁ ଛେଚା ମସଲାର ବାସ୍ନା ଭଲ ଆସୁଛି। ତାପରେ ଆମେ କ'ଣ କରିବା? ଟିକେ ଜରି ହେଇଗଲା ପରେ ଗୁଣ୍ଡ ମସଲା ସବୁ ପକେଇଦେବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକେଇଦେଇଛି ଟିକେ, ଆଉ ଟିକେ କମ୍ ପକେଇବି। ହଳଦୀ ଗୁଣ୍ଡ ଇତ୍ୟାଦି ସବୁ ପକେଇ ଦେଇକିରି ଟିକେ କଷିଦେବି। ତାପରେ ଚିକେନକୁ ତା ଭିତରକୁ ଜମ୍ପ କରେଇଦେବି। ଆପଣମାନଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ, ସବୁ ଯାକ ଗୁଣ୍ଡ ମସଲା ଆଡ଼୍ କରିଦେଇଛି। ଟିକେ ଟିକେ ରହିଗଲେ ଚିକେନକୁ ପକେଇବା। ଚିକେନ ମ୍ୟାରିନେଟ୍ ହେଇଯାଇଛି, ଶୀଘ୍ର ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଜୀବନ। ଦେଖନ୍ତୁ, ମୁଁ ମସଲା କଷୁଥିଲି, ମାନେ ଦେଖେଇଥିଲି। ତାପରେ ମୁଁ ଚିକେନ୍ ପକେଇ ଦେଇଥିଲି। ମୋର ଗୋଟେ ଫୋନ୍ ଆସିଥିଲା ତ ମୁଁ କଥା ହେଇ ହେଇ ମାନେ ଆଉ କ'ଣ ଆକୁ ଗ୍ୟାସ୍ଟାକୁ ବନ୍ଦ କରିବି, କଥା ହେଇ ହେଇକିରି କରିଦେଲି। ଚିକେନ୍ ରେସିପି ତ ମୁଁ ଆଗରୁ ସେୟାର କରିଛି। ଆଉ ଆପଣମାନଙ୍କୁ ଚିକେନ୍ କରି ଆସୁନି ଯେ ମୋଠୁ ଶିଖେଇ କରିବେ। କେମିତି ମୁଁ କରିଦେଲି ସେ ତାପରେ ଯେଉଁ ଚିକେନ୍ ଗୋଳେଇ ଦେଲି। ହଁ, ଦହି ଦେଇଛି ବୋଲି ମୁଁ ଆଉ ଟମାଟର ଦେଇନି। ଏଇଟା ହେଉଛି କଥା, ଆଉ କିଛି ନାହିଁ। ଆଉ କଷା, ମାନେ ମୁଁ କଥା ହେଲା ଭିତରେ କଷା କଷୁଥିଲି, ଝିଅକୁ କଷା କାଢ଼ିକି ଦେଇଦେଇଛି 2 ଖଣ୍ଡ, ସେ ଖାଇଲା, ଖାଉଛି। ତାପରେ ମୁଁ ଏବେ ସାଥେ ସାଥେ ପାଣି ଦେଇଦେଇଛି। ଫୁଟିଗଲେ ଦେଖିବା କ'ଣ ହେଉଛି। ଏଇଆ ହେଉଛି କଥା। କେମିତି ଲାଗୁଛି? Yummy yummy. ସିଝିଛି ଟି? ସିଝି ଯାଇଛି, ଖାଲି ଫୁଟିଗଲେ ତରକାରୀ ହେଇଯିବ। ଆଉ ସେ ଘରୁ ଟିକେ ତରକାରୀ ନେଇକି ଯିବା। ସାନ ଝିଅଟା ସେପଟେ ଅଛି। ଏମିତିଆ କଥା। କାମ ସାରି କଥା ହେଉଛି। ରେଡ଼ି ହେଇଗଲା ମୋ ତରକାରୀ।
ମୁଁ ବାଢ଼ୁଥିଲି ବୋଉ ଘରକୁ ନେଇକି ଟିକେ ଯିବି ବୋଲି। ବାପା ଖାଇବେ, ବୋଉ ଖାଏନି। ଲିଜନ ଟିକେ ଏବେ ଖାଉଛି, ବ୍ରତ ଫ୍ରତ କରିନି ବୋଲି। ଦେଇ ଦେଇକିରି ଆସେ ଖାଇବା। ଖାଇବାକୁ ବାଢ଼ି ଦେଇଛି ଭାତ, ଆମ ଚିକେନ୍ ତରକାରୀଟା, ଆଉ ଯେଉଁ ଗିନାରେ ଅଛି ସେଇଟା ବୋଉ ମାଛ ତରକାରୀ, ମାଛ 2 ପିସ୍ ତରକାରୀ। ମୁଁ ଦେଇବାକୁ ଯାଇଥିଲି ମାଛ, ଆଉ ଯେଉଁ ଛୋଟ ମାଛ ବି ଦେଇଛି, ସେ ଖାଇପାରିବନି, ମୁଁ ଖାଇବି ତାକୁ। ବେଶୀ ଛୋଟ ନୁହଁ, ସେ ଖାଏନି। ଆଉ ଭଲ ଲାଗୁଛି? କେଉଁଟା, ମାଛଟା ନା ଚିକେନଟା? କେଉଁଟା ଭଲ ଲାଗୁଛି? ଭଲ ଲାଗୁଛି, ଦୁଇଟା ଭଲ ଲାଗୁଛି। ଖାଇବ ସେ, ଭାଇ ଆସିବେ, ଖାଇବାକୁ ଦେଇ ଦେଇକି ତାପରେ ଯାଇକି ମୁଁ ଖାଇବି। ଚାଲନ୍ତୁ। High, good evening. ଚାଲନ୍ତୁ ଯିବା ଏବେ। ମୁଁ ଯାଉଛି ମାର୍କେଟ। ଯେଉଁ ଝିଅ ଡ୍ରେସ୍ ଆଣିଥିଲି ଦେଖାଉଥିଲି, ଛୋଟ ହେଲା, ସେଇଟା ଚେଞ୍ଜ କରିବାକୁ ଯାଉଛି। ଚାଲନ୍ତୁ ଆଜି ଦେଖେଇବି। ରେଡ଼ି ହେଇଯାଇଛି। ଦେଖନ୍ତୁ, ଆସି ପହଞ୍ଚିଲୁ ମାର୍କେଟରେ। ଆଉ ଫାଷ୍ଟ ଯାଇଥିଲୁ ଏଇ ଡ୍ରେସ୍ ଦୋକାନରୁ, ଆମେ ନେଇଥିଲୁ ଡ୍ରେସ୍। ସବୁବେଳେ ବି ମୁଁ ଏଇଠୁ ନିଏ ଆଉ ଛୁଆଙ୍କର, ମୋର ବି ଯାହା ଦରକାର ହୁଏ, ନାଇଟି ଫାଇଟି ସବୁ ନିଏ ଏଇଠୁ। ଆଉ ଝିଅକୁ ସେ ନକଲ କରି କହୁଥିଲେ, ଝିଅ କହୁଥିଲା ପିଙ୍କ ନେବାକୁ, ତ ସେ ନକଲ କରି ତୋ କଥା ନାହିଁ, ରହୁନାହିଁ, ତା ବାବା ମନା କଲେ ବୋଲି ଏଇଠୁ ନେଇକି ଆସି ବିଲ୍ କରିକି ଆଣୁଛୁ। ମାଇଁକି ଦେଖି ଏଇ।
ରାଗ ପଡ଼ିବ ଦିଦିର ପୁରୁଣା ନମ୍ବରଟା ନା 6914 69 66914 ତ।
କ'ଣ ଖାଇବ? ଚାଟ୍ ଖାଇବ।
ଏଇଟା ଏଇଠି ଦିଅ।
ହେଇଗଲା ଚାଟ୍ ଖାଇ। ନେ ନଉନ, ଏଇଠୁ ନେ, କୁକୁ ନେ, ନେ ବା।
କ'ଣ ମୁଁ ଟିକେ ଖାଇବି।
ତୋ ଦେଖେଇ।
ପଡ଼ିଯିବ।
ନେ। ଭାଇ ମୁଭି ପକେଇଲାଣି ସାଡ଼େ ଯାଇକି।
କ'ଣ ପଡ଼ିଲା ନା?
ଖାଇବିନି ମୁଁ।
ଚାଲ ଚାଲ, ଭିଡ଼ିଓରେ ସେ କ'ଣ କହିବ। ଆଉ କ'ଣ ଆମ ପାରାଦୀପରେ ଖାଇଥାନ୍ତୁ କହ? କ'ଣ କହୁଛି? ଆଗ ସିଧା ବାଟେ ଦିଆ।
ସିଏ ଭାବିଥିବେ କି ମାମୁଁ ଘରେ ଯିବ।
ପହଞ୍ଚିଲୁ ଘରେ, ଏବେ ସେ ଘରେ ତାର ଡ୍ରେସ୍ ଚେଞ୍ଜ କରିଦେବି, ଆଉ ସାନଟା ବି ଡ୍ରେସ୍ଟାକୁ ବି ଚେଞ୍ଜ କରିଦେବି। ଚେନ୍ ଦେଖିବାକୁ ଥିଲା, ଆଉ ଗୋଟେ ନେଇ ଆସିବି।
ଦେଖା, ମୁଁ ଦେଖାଉଛି। ଆଜି ମୁଁ ଦେଖେଇବି।
ଦେଖେଇବ ତା ଡ୍ରେସ୍ କହୁଛି। ବଢ଼ିଆ ଲାଗୁଛି ଡ୍ରେସ୍ଟା। ପିନ୍ଧିଲେ ଭଲ ଲାଗିବ। ପିନ୍ଧିବୁ ଜୋର ନା। 1799 ପଡ଼ିଛି।
ଏବେ ପିନ୍ଧିବି ଆଉ ଥରେ।
ମୁଁ ଡିସକାଉଣ୍ଟ କରିକିରି ଆଣିବି।
ତା ବେଲ୍ଟ।
ଏଇଟା ସେଇଟା ଝିଅ ଡ୍ରେସ୍ଟା ଟିକେ ଦେଖେଇଦେ। ତାକୁ ଭାଙ୍ଗି ରଖିଦେ, ଝିଅ ଡ୍ରେସ୍ଟା ଟିକେ ଦେଖିଦେ। ତୁ ତୋ ଡ୍ରେସ୍ ଦେଖେଇଦେଲୁ।
ଜଳିବ।
ରଜର ହେଇଗଲା ଲୋ ମା, ଆଉ ନାହିଁ। ଦେଖା।
ସେ କହିବ ମୋ ମୁଣ୍ଡ ପଶିଲା।
ହଁ, ହଉ, ଦେଖା ତା ଡ୍ରେସ୍ଟା ଦେଖେଇ।
ପିଙ୍କ ସହିତ ପିଙ୍କ ମ୍ୟାଚିଂ, ୱାଓ।
ଭଲ ଲାଗୁଛି।
ଆଉ ଜ୍ୟାକେଟ ବିନା
ହଁ, ଏଇଟା ଜ୍ୟାକେଟ, ପ୍ୟାଣ୍ଟ ଗୋଟେ ଦେଇଛନ୍ତି।
ଆଉ ପ୍ୟାଣ୍ଟ କଲର ଅଲଗା। ଜ୍ୟାକେଟ ବିନା ପିନ୍ଧିଲେ ବି ଭଲ ଲାଗିବ।
ତା ରେଟ୍ କେତେ ପଡ଼ିଛି?
ଦେନି ଏଇ ଦେ।
1099। ଡିସକାଉଣ୍ଟ କରିଛି, 20% ପ୍ରାୟ ଡିସକାଉଣ୍ଟ କରିଦେଇଛି।
ଏଇଟା ବଢ଼ିଆ ଲାଗୁଛି।
ଦୁଇଟା ଡ୍ରେସ୍ରେ ଭଲ ଲାଗୁଛି। ତାହେଲେ ମୁଁ ମୋର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଚିକେନ୍ ଅଛି, ତରକାରୀ ଖାଇବୁ, ଚାଟ୍ ଖାଇକି ଆସିବୁ।
ଏ ପୁରେଇଲୁ।
ସେଇଟା ଖାଇବୁ, ଗରମ ଗରମ ଲଗେଇ। କହିଦେ ଧନ ସମସ୍ତେ good night.
Good night.
Bye bye.
Bye bye.
ମୁଁ ମୋ ବ୍ଲଗ୍ ଏଇଟା ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।